ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ରୋଷେଇ ହେଉଛି ଟମାଟର ଆଳୁ ଦେଇକି ମାଛ ତରକାରୀ କରିବା, ରୋହି ମାଛ ତରକାରୀ। ମସଲା ବାହାର କରିନେବା। ପ୍ରଥମେ ଆଳୁ କାଟି ନେବା। ରସୁଣ ଛଡ଼େଇ ନେବା। ଶୁଖିଲା ଲଙ୍କା, ମାଛରେ ଲୁଣ ହଳଦୀ ଗୋଳେଇ ଦେବା। ଜମା ଜାଣିପାରେନା। କଢ଼େଇ ଗରମ କରି ସେଥିରେ ମାଛ ଗୁଡ଼ା ଭାଜି ନେବା। ହବନି, ଆଉ ଥରେ ହବ। ଗୋଟେ ପଟ ହେଲାଣି, ତାକୁ ଆଉ ଗୋଟେ ପଟ ନଉଟେଇବା। ଆଳୁକୁ ଟିକେ ଭାଜି ନେବା ଆଉ ଟିକେ ତେଲ ଦେଇକି। ତ କଢ଼େଇ ବସେଇ ନେଲି। ତେଲ ତାତିଲାଣି, ସେଥିରେ ତେଜପତ୍ର ଦେବା। ପିଆଜକୁ ଦେବା। କଞ୍ଚା ଲଙ୍କା ଟିକେ ଦେଇଦେବା। ଟମାଟୋକୁ ଦେବା।
ଟମାଟୋ ଇଏ ହେଇଗଲାଣି, ତା ଦେହରେ ମସଲା ଦେବା। ଜିରା ମସଲା, ଜିରା, ସୋରିଷ, ଲଙ୍କା, ଅଦା, ରସୁଣ, ପିଆଜ, ଶିଳବଟା ମସଲା। ସେଥିରେ ହଳଦୀ ଗୁଣ୍ଡ, ଲୁଣକୁ ଦେଇଦେବା। ଟିକେ ଘୋଡ଼େଇ ନେବା, କଲର୍ ଉଠିବ। ମସଲା କଷା ହେଇଗଲାଣି, ସେଥିରେ ଆଳୁ ପକାଇ ଦେଇକି କଷିବା। କଷା ହେଇଗଲାଣି, ତା ଦେହରେ ପାଣି ଦେଇଦେବା, ଝୋଳ କରିବା। ଖଣ୍ଡେ ଆମ୍ବୁଲ ପକାଇଦେବା। ମାଛ ଗୁଡ଼ା ପକାଇ ନେବା।
ସୁନିଆ ଜମା ସ୍କୁଲ ଆଜି ତ ଦେହଟା ଭଲ ରହୁନି ଜମା। ନା, ଆମେ ତ ଗୋଟେଇବା ଗଲା, ତୁ ଯା ଗାଧୁଆଳେ ଟ୍ୟୁସନ୍ କରିକି ପଳେଇବା, ତୁ ରହନା ଜମା।
ମାଛ ତରକାରୀ ହେଇଗଲାଣି, ତାକୁ ଓହ୍ଲେଇ ନେବା।
କଣ ଉଛୁଳୁ ଉଛୁଳୁ ଦଉଛୁ ବେ ଭାତ?